ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 25 ତାରିଖ ସୋମବାର। ତେବେ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଅଛି। ଯେକୌଣସି କାର୍ଯ୍ୟରେ ବି ଆଜି ହାତ ଲଗାନ୍ତି ତ ଆଜି ସକ୍ସେସ୍ ପାଇବେ। ଏମ୍ପରର କାର୍ଡ଼, କୌଣସି ଜାଗା ଲିଡରସିପ୍ ମଧ୍ୟ ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି, ଅଯଥା କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ସ୍ତ୍ରୀ ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ଆଜି କିଛି ନୂତନ ଦ୍ରବ୍ୟ ରୋଷେଇ କରି ନିଜ ପରିବାରକୁ ଖାଇବାକୁ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ମିଥୁନ ରାଶି, ବନ୍ଧୁ ମିଳନ ରହିଅଛି। ଯଦି ଆପଣଙ୍କ ବାହାଘର ପ୍ରସ୍ତାବ ଠିକ୍ ହୋଇପାରୁନି, ଆଜି ସେ ପ୍ରସ୍ତାବ ଠିକ୍ ହେବାକୁ ଯାଉଛି। କୌଣସି ଜାଗାରୁ ନୂଆ ପ୍ରସ୍ତାବ ଆପଣଙ୍କ ଆସିପାରେ, ସେଇଟା ଆଜି ପୁରାପୁରି ନିଜ ଭାଗ୍ୟ ନିର୍ଦ୍ଦେଶ କରି ଆଗକୁ ଯିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର୍। କର୍କଟ ରାଶି, ଝଗଡ଼ାରୁ ବଞ୍ଚିତ ରହିବେ। ନୂତନ ବନ୍ଧୁଙ୍କ ସହିତ ଦେଖା ହେବାର ଦେଖାଯାଉଛି। କୌଣସି ଜାଗାରୁ ଆପଣଙ୍କୁ ସହଯୋଗ ମିଳିପାରେ। ଆପଣ ଆଜି ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9 ଅଟେ। ସିଂହ ରାଶି, ପଡ଼ୋଶୀ ଲୋକଙ୍କ ସାଙ୍ଗରେ ଆଜି ଝଗଡ଼ା ଲାଗିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। କାହାକୁ କଥା କହିଲା ବେଳେ ଆଜି ଶାନ୍ତ ମନରେ କଥାବାର୍ତ୍ତା କରନ୍ତୁ, ଅଧିକ ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଆପଣ ଆଜି ବହୁତ ହାର୍ଡ଼ୱାର୍କ କରିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 8 5, ଶୁଭ ରଙ୍ଗ ହେଉଛି ଲାଲ କଲର। କନ୍ୟା ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ପରିସ୍ଥିତିରେ ଆପଣ ପଡ଼ି ବିଚଳିତ ହୋଇପାରନ୍ତି। ସେଥିପାଇଁ ଆପଣ ନିଜ ପରିବାର କିମ୍ବା ମାତା ପିତାଙ୍କ ସହିତ କଥାବାର୍ତ୍ତା ଆଲୋଚନା କରନ୍ତୁ, ତାପରେ ନିଜ ଷ୍ଟେପ୍ ଆରମ୍ଭ କରନ୍ତୁ। କାର୍ଯ୍ୟ ଦକ୍ଷତା ହାସଲ କରିବା ପାଇଁ ଆପଣ ଧଳା ଏବଂ ନୀଳ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ତୁଳା ରାଶି, କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ବାହାରେ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତେବେ ବହୁତ ସଫଳ ହେବ। କିଛି ଅଚାନକ ଆପଣଙ୍କୁ ବିଦେଶରୁ ହିଁ ଆଜି ଆପଣଙ୍କୁ ଅପରଚ୍ୟୁନିଟି ନୂଆର ମିଳିପାରେ। ଆପଣ ଆଜି ଲାଲ କଲର ବସ୍ତ୍ର ଏବଂ ବ୍ରାଉନ୍ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। ବିଛା ରାଶି, ପରିବାରରେ ଆଜି ମଙ୍ଗଳମୟ ରହିବ। କିଛି ସେଲିବ୍ରେସନର ଦିନ ଦେଖାଉଛି, ଯେମିତି ଜନ୍ମଦିନ କିମ୍ବା ବିବାହ ପ୍ରସ୍ତାବ ଆଜି ସେଲିବ୍ରେସନ ରହିବ। ଆପଣଙ୍କ ପରିବାରରେ ବହୁତ ଖୁସି ଅନୁଭବ କରିବେ। କିଛି ଲୋକଙ୍କୁ ଆପଣ ଆଜି ଦାନରେ କିଛି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। କୌଣସି ଛାତ୍ର ଯଦି ନୂତନ କାର୍ଯ୍ୟରେ ଯୋଗ ଦେଉଛନ୍ତି କିମ୍ବା ଡକ୍ଟର ଇଞ୍ଜିନିୟରିଂ ପାଠପଢ଼ାରେ କିଛି ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି, ଆଜି ସେମାନଙ୍କ ରେଜଲ୍ଟ ବହୁତ ଭଲ ସକ୍ସେସଫୁଲ୍ ରହିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ଆପଣ ଗରିବମାନଙ୍କୁ କିଛି ଖାଇବାକୁ ଦେବେ। ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ମକର ରାଶି, ଶତ୍ରୁମାନଙ୍କଠୁ ବଞ୍ଚିତ ରୁହନ୍ତୁ। ଜୀବନସାଥୀ ସହିତ ମିଳିକିରି କିଛି ଆଲୋଚନା କରନ୍ତୁ। ତୃତୀୟ ବ୍ୟକ୍ତିକୁ ଆପଣଙ୍କ ରିଲେସନରେ ବିଲକୁଲ ବି ଆସିବାକୁ ଦିଅନ୍ତୁନି, ସେଥିପ୍ରତି ଅଧିକ ଧ୍ୟାନ ଦେବେ। ନହେଲେ କିଛି ନକାରାତ୍ମକ ଶକ୍ତି ଥାର୍ଡ଼ ପର୍ସନ ଦ୍ୱାରା ଆପଣଙ୍କ ପାଖକୁ ଆସିପାରେ। ଆଜି ଆପଣ ଲୋକଙ୍କଠୁ ଯେତେ ଦୂରେଇକି ରହିବେ ସେତେ ଭଲ। ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ନୀଳ। କୁମ୍ଭ ରାଶି, ଯାତ୍ରା ଆପଣଙ୍କର ଅନୁକୂଳ ରହିବ। ନୂତନ ବନ୍ଧୁ ଦେଖାହେବେ। ସନ୍ଧ୍ୟାବେଳେ ମୁଣ୍ଡରେ କିଛି ବିନ୍ଧା ହୋଇପାରେ, ସେଥିପ୍ରତି ଟିକେ ଯତ୍ନଶୀଳ ରହିବେ କିମ୍ବା ମେଡ଼ିସିନ ନେଇ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 6। ମୀନ ରାଶି, ସନ୍ତାନମାନଙ୍କ ପାଇଁ ଆଜି ମନଟି ବିଚଳିତ ରହିବ। କୌଣସି କାର୍ଯ୍ୟରେ ଯୋଗ ଦେଲାବେଳେ ଆପଣ କନଫିଡେଣ୍ଟ ଫିଲ୍ କରିବେନି। ସେଇ କନଫିଡେଣ୍ଟକୁ ଆଣିବା ପାଇଁ ଆଜି ଆପଣ ଅଧିକ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। କେବଳ ଭଗବାନଙ୍କ ନାମ ଜପ କରିକି ଆଜି କାର୍ଯ୍ୟ ଯଦି କରୁଛନ୍ତି ତେବେ ସେଥିରେ ସଫଳ ହେବେ, ନଚେତ ଆପଣଙ୍କର କିଛି ହାତରୁ ଜିନିଷ କିମ୍ବା କାର୍ଯ୍ୟ ଚାଲିଯାଇପାରେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।